ପୁଣି ଚର୍ଚ୍ଚାରେ ପ୍ରକୃତି ମିଶ୍ର। ହଁ ଦର୍ଶକ ବନ୍ଧୁ, ଚର୍ଚ୍ଚାକୁ ଆସିଛନ୍ତି ପୁଣି ଥରେ ଓଡ଼ିଆ ଅଭିନେତ୍ରୀ ପ୍ରକୃତି ମିଶ୍ର। ଆପଣମାନେ ସମସ୍ତେ ଜାଣିଥିବେ ଯେ ବାବୁସାନ ଏବଂ ପ୍ରକୃତି ମିଶ୍ରଙ୍କର ଯେଉଁ କଣ୍ଟ୍ରୋଭର୍ସି ଚାଲିଥିଲା, ଯେଉଁ ସବୁ ଘଟଣା ଘଟିଥିଲା, ସେଥିପାଇଁ ସେ ବହୁତ ଚର୍ଚ୍ଚାକୁ ଆସିଥିଲେ। ଆଉ ପୁଣି ଥରେ ବର୍ତ୍ତମାନ ସମୟରେ ସେ ଚର୍ଚ୍ଚାକୁ ଆସିଛନ୍ତି ଏକ ଗୀତ ଗାଇ। ସେ କ'ଣ ପାଇଁ ଏଇ ଗୀତଟିକୁ ଗାଉଛନ୍ତି, କାହିଁକି ସେ ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି, ତାହେଲେ ଜାଣିବା ପାଇଁ ଚାହୁଁଛନ୍ତି? ନିଶ୍ଚିତ ଭାବରେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାଟା ବିଲକୁଲ ବି ଭୁଲନ୍ତୁନି, ଏହିପରି ଓଡ଼ିଆ ସମ୍ବନ୍ଧୀୟ, ଓଡ଼ିଆ ଚଳଚ୍ଚିତ୍ର ଦୁନିଆ ସମ୍ବନ୍ଧୀୟ ଟିକିନିଖି ଖବର ସବୁଠୁ ପ୍ରଥମେ ଦେଖିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଏଠି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ ଯେ ପ୍ରକୃତି ମିଶ୍ର ପୁଣି ଏକ ଦୁଃଖ ଭରା ଗୀତଟିକୁ ଗାଇଛନ୍ତି, ଯେଉଁଥିରେ ତାଙ୍କ ଆଖିରୁ ଲୁହ ମଧ୍ୟ ବାହାରୁଛି। ସେ ଇମୋସନାଲ୍ ଜଣାପଡ଼ୁଛନ୍ତି। ତାଙ୍କର ଏକ୍ସପ୍ରେସନ୍ ମଧ୍ୟ ସେପରି ରହିଛି ଯେ ଇମୋସନାଲ୍ ଦେଖାଯାଉଛନ୍ତି। ଆଉ ସେ ଗୀତଟିକୁ ଗାଇଛନ୍ତି ବହୁତ ସୁରରେ। ତାଙ୍କ ସୋସିଆଲ ମିଡ଼ିଆ ପେଜ୍ରେ ସେ ଗୀତଟିକୁ ପୋଷ୍ଟ ମଧ୍ୟ କରିଛନ୍ତି। ଆଉ ଯାହାକୁ ଦେଖି ଦର୍ଶକମାନେ ଭାବୁଛନ୍ତି ଯେ ସେ ବାବୁସାନ ମହାନ୍ତିଙ୍କ ପାଇଁ ଏ ଗୀତଟିକୁ ଗାଇଛନ୍ତି। ବାବୁସାନଙ୍କ ପାଇଁ ପୁଣି ଥରେ ସେ ଦୁଃଖଭରା ଗୀତ ଗାଇଛନ୍ତି, ବାବୁସାନଙ୍କୁ ସେ ମନେ ପକାଉଛନ୍ତି, ଏହିପରି କିଛି ଦର୍ଶକ କହୁଛନ୍ତି। ତାଙ୍କର ହେଟର୍ସ ମାନେ ମଧ୍ୟ କହୁଛନ୍ତି ଯେ ସେ ଏଇଟା ବାବୁସାନଙ୍କ ପାଇଁ, ବାବୁସାନଙ୍କ ସହିତ ଫିଲ୍ମ କରିବା ପାଇଁ ଏହିପରି ଗୀତଟିକୁ ସେ ଗାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ସତ କିଛି ଅଲଗା। ଆପଣମାନେ ସମସ୍ତେ ଜାଣିଥିବେ ଯେ ପ୍ରକୃତି ମିଶ୍ର ଜଣେ ଆକ୍ଟ୍ରେସ୍, ଡ୍ୟାନ୍ସର, ଏହା ସହିତ ସେ ଏକ ସିଙ୍ଗର ମଧ୍ୟ। ସେ ବହୁତ ସାରା ଗୀତ ମଧ୍ୟ ଗାଆନ୍ତି, ଆକ୍ଟିଂ କରନ୍ତି, ଫିଲ୍ମରେ ହିରୋଇନ୍ ମଧ୍ୟ ରୁହନ୍ତି, କିନ୍ତୁ ଗୀତ ମଧ୍ୟ ଗାଆନ୍ତି। ଆଉ ସେ ବହୁତ ସମୟରେ ଗୀତ ଗୁଡ଼ାକ ଗାଇ ସେ ତାଙ୍କର ସୋସିଆଲ ମିଡ଼ିଆ ପେଜ୍ରେ ପୋଷ୍ଟ ମଧ୍ୟ କରନ୍ତି। ଆଉ ଏହାରି ମଧ୍ୟରେ ସେ ପୁଣି ଏକ ଗୀତଟିକୁ ଗାଇ ତାଙ୍କର ସୋସିଆଲ ମିଡ଼ିଆ ପେଜ୍ରେ ପୋଷ୍ଟ କରିଛନ୍ତି। ତାହା ଏକ ଦୁଃଖଭରା ଗୀତ ହେଲେ ମଧ୍ୟ ଏହା ସେ ବାବୁସାନ ମହାନ୍ତିଙ୍କ ପାଇଁ ଗାଉନାହାନ୍ତି, କିନ୍ତୁ କିଛିଟା ଦର୍ଶକ ଭାବୁଛନ୍ତି ଯେ ସେଇଟା ବାବୁସାନ ମହାନ୍ତିଙ୍କ ପାଇଁ ଗାଉଛନ୍ତି। ହେଲେ ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ ଜଣାଇ ରଖୁଛୁ, ଏ ଖବରଟି ସମ୍ପୂର୍ଣ୍ଣ ଭାବରେ ମିଛ ଅଟେ। ସେ ବାବୁସାନ ମହାନ୍ତିଙ୍କ ପାଇଁ ଏ ଗୀତଟିକୁ ଗାଇନାହାନ୍ତି। ସେ ନିଜ ଖୁସିରେ, ନିଜର ହବି ହିସାବରେ ସେ ଗୀତଟିକୁ ଗାଇଛନ୍ତି ଏବଂ ତାଙ୍କର ସୋସିଆଲ ମିଡ଼ିଆ ପେଜ୍ରେ ପୋଷ୍ଟ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଶା କରୁଛୁ ଯେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ ଏବଂ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାଟା ବିଲକୁଲ ଭୁଲନ୍ତୁନି, ଏହିପରି ଓଡ଼ିଆ ସମ୍ବନ୍ଧୀୟ, ଓଡ଼ିଆ ଚଳଚ୍ଚିତ୍ର ଦୁନିଆ ସମ୍ବନ୍ଧୀୟ ଟିକିନିଖି ଖବର ସବୁଠୁ ପ୍ରଥମେ ଦେଖିବା ପାଇଁ।